ଏକ ମାସ ଧରି ବିଜୁ ଜନତା ଦଳ ତରଫରୁ ବିଧାୟକ ସୁଭାଷ ବେହେରାଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକ ମଲାଡ଼ ପଞ୍ଚାୟତରେ ମିଶ୍ରଣ ପର୍ବ ସହିତ ପଦଯାତ୍ରା ଚାଲିଛି ଏବଂ ଶତାଧିକ କର୍ମୀ ବାଇକ୍ ରାଲିରେ ଆସି ଗାଁକୁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଉଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ବିଧାୟକ ସୁଭାଷ ବେହେରା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର କିଛି ଲୋକ ବିଜେଡ଼ି ସହିତ ମିଶ୍ରଣ ରହୁଛନ୍ତି, ଆଉ ପଟେ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ନେଇ ଆପଣ ଗାଁକୁ ଗାଁ ଯାଉଛନ୍ତି, କେମିତି କ'ଣ ରହିଛି ସାର୍?
ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ତାରିଖ ଠାରୁ, ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବରେ ଆୟୋଜିତ କରିକି ଆସୁଛୁ। ଆଜି ସେଇ ଧାରାରେ ଆମେ ମଲାଡ଼ ପଞ୍ଚାୟତ, ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତରେ ଆସିକିରି ପହଞ୍ଚିଛୁ। ମଲାଡ଼ ପଞ୍ଚାୟତ ହେଉଛି ଏକ ଆଦର୍ଶ ପଞ୍ଚାୟତ। ଏଇଠି ଆମର ପ୍ରତ୍ୟେକ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ପହଞ୍ଚିଛି। ସେ ଯୋଜନା ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ମଲାଡ଼ ପଞ୍ଚାୟତ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ, ଯେହେତୁ ଏହା ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ଏବଂ ଏହି ଗ୍ରାମର ଯେଉଁ ବରଦା ଗ୍ରାମ ରହିଛି, ସେଠାରୁ ଆମର ଗଞ୍ଜାମ ଏବଂ ଛତ୍ରପୁର ଦୁଇ ଗୋଟି ବ୍ଲକ ପାଇଁ ବୋଲିକି ମେଗା ପାନୀୟ ଜଳ ପ୍ରକଳ୍ପ ସେଇଠି କାର୍ଯ୍ୟକାରୀ ହେଉଛି ଏବଂ ସେହି ପଞ୍ଚାୟତର ଉପର ମୁଣ୍ଡରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ଆନ୍ତଃସ୍ରୋତ ଜଳାଶୟ ଯୋଜନାରେ 160 କୋଟି ଟଙ୍କାର ଉର୍ଦ୍ଧ୍ୱରେ ଗୋଟିଏ ବ୍ୟାରେଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ବର୍ତ୍ତମାନ ଏହି ପଞ୍ଚାୟତର ବରଦା ଠାରୁ ଛତ୍ରପୁର ବ୍ଲକର ହଂସପୁର ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବିଜୁ ସେତୁ ଦେଇଛନ୍ତି, ଯାହାର ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ତେଣୁକରି ବିକାଶର ସମସ୍ତ ଧାରା ଆଜି ମଲାଡ଼ ପଞ୍ଚାୟତରେ ଆସିକି ପହଞ୍ଚିଛି। ଆଜି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟା, ସ୍ଥାନୀୟ ସରପଞ୍ଚ, ସମସ୍ତ ନେତୃବୃନ୍ଦ, ବ୍ଲକର ନେତୃବୃନ୍ଦ, ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପରିବାରର ସଦସ୍ୟବୃନ୍ଦ, ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ସହିତ ମିଳିମିଶି ଆମେ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ଯାଉଛୁ ଏବଂ ଯେତେବେଳେ ଯେଉଁ ଗାଁକୁ ଯାଉଛୁ, ଲୋକମାନଙ୍କ ତରଫରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ସମସ୍ତେ ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିକାଶର ଧାରାରେ ଆଜି ସାମିଲ ହେଇଛନ୍ତି ଏବଂ ଏ ପଦଯାତ୍ରା ସଫଳ ହେଉଛି ଏବଂ ଆମେ ପ୍ରତ୍ୟେକ ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ଆମେ ପରିଭ୍ରମଣ କରୁଛୁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ଧାରା ବଜାୟ ରହିଛି, କ'ଣ କହିବେ ମ୍ୟାଡ଼ାମ୍? କ'ଣ କହିବେ ଯେ ପଟ୍ଟନାୟକଙ୍କର ବିକାଶ ଧାରାକୁ ବଜାୟ ରହିଛି, କିଭଳି ଭାବରେ ଆକୁ ଦେଖୁଛନ୍ତି?
ଦେଖୁଛନ୍ତି, ଯେପଟେ ଦେଖାଯାଉଛି ଚିନ୍ତାଧାରା ନବୀନ ବାବୁ, ନବୀନ ବାବୁ ବିକାଶ ହେଉଛି ଗୋଟିଏ, ଆମର ଗୋଟିଏ ହେଉଛି ନବୀନ ବାବୁ ଛାଡ଼ିକି ଆଉ କୌଣସି ବିକାଶ ରାସ୍ତା ଆଉ ଜଣାପଡ଼ୁନି। ନବୀନ ପଛରେ ବର୍ତ୍ତମାନ ପୁରା ପଞ୍ଚାୟତ ଆଉ ରାଜ୍ୟ ବି ଚାଲିଛି, ଆଉ ନବୀନ ବାବୁ ହିଁ ଏକମାତ୍ର ଆମର ରାସ୍ତା ହିଁ ବିକାଶ ପାଇଁ।
ଛାତ୍ର ତରଫରୁ ମଧ୍ୟ ବିଭିନ୍ନ ରାଲି କରାଯାଉଛି ଏବଂ ପଦଯାତ୍ରା ମାଧ୍ୟମରେ ନବୀନ ପଟ୍ଟନାୟକ ବିକାଶ କଥା କୁହାଯାଉଛି। ଯେଉଁ ଛାତ୍ର ସଂଗଠନ ବି ଲାଗି ପଡ଼ୁଛି, କେମିତି ତାକୁ ଦେଖୁଛନ୍ତି ଆପଣ?
ଆପଣମାନେ ଜାଣିଥିବେ, ଆମ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ବିଜୁ ଜନତା ଦଳ ତରଫରୁ ଏକ ମାସ ଧରି ପଦଯାତ୍ରା ଚାଲୁ ରହିଛି। ଚଳିତ ବର୍ଷ ମଧ୍ୟ ବହୁତ ଧୁମଧାମରେ ଚାଲୁ ରହିଛି। ଏଥିରେ ଯୁବ ଛାତ୍ର ବହୁତ ଜୋରରେ ଆସି ସ୍ୱ ଇଚ୍ଛାରେ ଆସି ଯୋଗ ଦେଉଛନ୍ତି। ଆଉ ଆଜିର ଯେଉଁ ମଲାଡ଼ ପଞ୍ଚାୟତର ପଦଯାତ୍ରାର ଲୋକମାନଙ୍କର ଆଗ୍ରହ ଦେଖି ଜଣାପଡ଼ିଯାଉଛି, ଯେଉଁ ଆମର କହୁଥିଲେ ଜଣେ ମହିଳା ସଭାନେତ୍ରୀ, ଆଗାମୀ ଦିନରେ ଓଡ଼ିଶାରେ ନା ଉଠିବ ନା ଫୁଟିବ, କେବଳ ବାଜିବ ଏଇଠି, ଏହା ନିଶ୍ଚିନ୍ତ ଓଡ଼ିଶାରେ। ଏବଂ ଆମେ ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକମୁଖୀ ଯେଉଁ ଜନମୁଖୀ କାର୍ଯ୍ୟ ଅଛି, ଲୋକମୁଖୀ କାର୍ଯ୍ୟ ଅଛି ନବୀନ ବାବୁଙ୍କର, ତାହା ଘରେ ଘରେ ପହଞ୍ଚାଇବା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଏବଂ ବିଜୁ ଜନତା ଦଳର ପଦଯାତ୍ରା ତାର ଉଦ୍ଦେଶ୍ୟ ହେଲା ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯୋଜନାକୁ ଆଣି ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ କାର୍ଯ୍ୟ କରିବ ଦଳ।
ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା, ଏଇ ବାର୍ତ୍ତା ନେଇ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତିତ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟାର ବି ସମାଧାନ ହେଉଛି। କ'ଣ କହିବେ?
ଆପଣ ଜାଣିଥିବେ, ମଲାଡ଼ ପଞ୍ଚାୟତରେ ଆଜି ଆମ ବିଜୁ ଜନତା ଦଳର ପଦଯାତ୍ରା ବର୍ତ୍ତମାନ ଚାଲିଛି। ଜାଣିଥିବେ, ମଲାଡ଼ ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଇଥିପାଇଁ ଆପଣ ଜାଣିଥିବେ, ମଲାଡ଼ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏକ ଉନ୍ନତି ବର୍ତ୍ତମାନ ଶୀର୍ଷରେ ପହଞ୍ଚିବାକୁ ଯାଉଛି। ଆପଣ ଜାଣିଥିବେ, ନିକଟରେ ଯେଉଁ କଂସାରୀ ଗଣ୍ଡ, ତା ଉପରେ ଗୋଟେ ବ୍ୟାରେଜ, 240 କୋଟି ଟଙ୍କାର ବ୍ୟାରେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତା ସହିତ ଆପଣ ଜାଣିଥିବେ, କଂସାରୀ ଗଣ୍ଡ ନିକଟରେ ଗଞ୍ଜାମ ବ୍ଲକ ଏବଂ ଆମ କୃଷ୍ଣପ୍ରସାଦ ବ୍ଲକକୁ ଆପଣଙ୍କର ପ୍ରାୟ 200 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ପିଇବା ପାଣି ଯୋଗାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଗଲାଣି। ତା ସହିତ ଆପଣ ଜାଣିଥିବେ, 23 କୋଟି ଟଙ୍କାରେ ବରଦା ହଂସପୁର ବ୍ୟାରେଜଟି ବର୍ତ୍ତମାନ ବ୍ରିଜଟି କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଏ ବ୍ଲକରେ ଜନସାଧାରଣ ସମସ୍ତେ ଖୁସି ହୋଇ ସରପଞ୍ଚ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ମଧ୍ୟ, ନାୟବ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଆଜି ସାମିଲ ହୋଇଛନ୍ତି। ମୁଁ ଭାବୁଛି ଏ ପଞ୍ଚାୟତ ବିଜୁ ଜନତା ଦଳ ପଛ ଅଛି। ତା ସହିତ ଉନ୍ନୟନ ଯାହା ଯାହା ଅଛି ଆଜି ସମସ୍ୟା ମାନ୍ୟବର ବିଧାୟକ ଦେଖୁଛନ୍ତି, ନେତୃବୃନ୍ଦ ଦେଖୁଛନ୍ତି। ମୁଁ ଭାବୁଛି ଏ ପଞ୍ଚାୟତ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ରହିଛି, ରହିବ ମଧ୍ୟ।
ବିକାଶ କଥାକୁ ନେଇକରି, ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥାକୁ ନେଇ ଘରେ ଘରେ ପହଞ୍ଚିବା ସହିତ ଆମ ପାଖରେ ଅଛନ୍ତି ଏନ୍ଏସି ଉପାଧ୍ୟକ୍ଷ ଯିଏ ଅଛନ୍ତି, ସିଏ ବି ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ରାଲିରେ ସାମିଲ ହୋଇଛନ୍ତି। କ'ଣ କହିବେ, ଯେହେତୁ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ବିଧାୟକ ସୁଭାଷ ବେହେରାଙ୍କ ଦାୟିତ୍ୱରେ ଯେଉଁ ଅକ୍ଟୋବର 2ରୁ ପଦଯାତ୍ରା ଯେଉଁ ଆରମ୍ଭ ହୋଇଛି, ଆଜି ମଲାଡ଼ ପଞ୍ଚାୟତରେ ଆପଣ ଦେଖୁଥିବେ ବିଶେଷ ଲୋକ ଆସି ପହଞ୍ଚିଛନ୍ତି ଏହି ପଦଯାତ୍ରାରେ। ଲୋକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ ସହିତ ରହିବେ, ଯିଏକି ଜନନାୟକ ବୋଲି ପରିଚିତ ହୋଇଛନ୍ତି ସାରା ଭାରତବର୍ଷରେ। ଆପଣ ଦେଖୁଥିବେ 4.5 କୋଟି ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଚିନ୍ତିତ ଆମର। ତେଣୁକରି ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କ ପାଖରେ ବିକାଶ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏଇ ଗୋଟେ ସେବକ ମାଧ୍ୟମରେ ଆମେ ସବୁ ଗୋଟେ କର୍ମୀ ହିସାବରେ, ସାଧାରଣ କର୍ମୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କର ଦୁଃଖ ସୁଖରେ ସାମିଲ ହୋଇ ବିଧାୟକଙ୍କର ଦାୟିତ୍ୱରେ ବିକାଶମୁଖୀ କାମ ଆହୁରି ଆଗେଇ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ। ତେଣୁକରି ମୁଁ ଗୋଟିଏ କଥା କହୁଛି, ଆମେ ସବୁ ଗୋଟେ ନିମିତ୍ତ ମାତ୍ର। ଆମେ ଗୋଟେ ସାଧାରଣ କର୍ମୀ ହିସାବରେ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ମୂଳ ମନ୍ତ୍ର।
ସାଧାରଣ କର୍ମୀ ହିସାବରେ କାମ କରୁଛନ୍ତି, ଆଉ ଛାତ୍ର ବିଜେଡ଼ି ସଭାପତି ଯେଉଁମାନେ ଅଛନ୍ତି ମଧ୍ୟ ସେ ମଧ୍ୟ ପଦଯାତ୍ରାରେ ଛାତ୍ରମାନଙ୍କୁ ନେଇ ସଂଗଠିତ କରୁଛନ୍ତି। କ'ଣ କହିବେ, ଯେହେତୁ ଛାତ୍ର ସଂଗଠନ ବି ପଦଯାତ୍ରାରେ ଏକଦମକେ ଲାଗି ପଡ଼ିଛନ୍ତି, କେମିତି ତାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ନଭେମ୍ବର 2 ଏହି ପଦଯାତ୍ରା ଚାଲି ରହିଛି। ଜିଲ୍ଲା ବ୍ୟାପୀ ଆମେ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ପଦଯାତ୍ରାରେ ଅଂଶଗ୍ରହଣ କରୁଛୁ। ବ୍ୟକ୍ତିଗତ ଭାବରେ ମୁଁ କହିବି, ମଲାଡ଼ ଗ୍ରାମର ଗୋଟେ ଆଦର୍ଶ ପଞ୍ଚାୟତ ହେବାକୁ ଯିବା ବୋଲି ଅତ୍ୟୁକ୍ତି ହେବ ନାହିଁ ମୁଁ କହିବି। କାହିଁକି ଏଇ ପଞ୍ଚାୟତରେ ଶହ ଶହ ଯୁବକ ଛାତ୍ରମାନେ ସଚେତନ ହୋଇ ବର୍ତ୍ତମାନ ଗାଁ ଗାଁ ବୁଲି ଲୋକମାନଙ୍କ ଜନହିତାଧିକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କହୁଛନ୍ତି। ଏଥିରେ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଲୋକମାନେ ଶତପ୍ରତିଶତ ହୋଇ ଆମ ସହିତ ଜଡ଼ିତ ହେଉଛନ୍ତି। ତେଣୁ ମୁଁ ଆଶା କରୁଛି ଏ ପଞ୍ଚାୟତ ମଧ୍ୟ ରୋଲ୍ ମଡ଼େଲ ହେବ। ଆଗାମୀ ଦିନରେ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଗକୁ ଚାଲିବ ବୋଲି ମୁଁ ଆଶା ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଏ ପଞ୍ଚାୟତ ରୋଲ୍ ମଡ଼େଲ ହେବ, ଆ ସହିତ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଇବା ସହିତ ବିଭିନ୍ନ କର୍ମୀଙ୍କ ସହିତ ଜନସାଧାରଣ ମଧ୍ୟ ସାମିଲ ହେଉଛନ୍ତି। ଏକ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରହିଛି ସେ ନିଶ୍ଚିତ ଭାବରେ ପୂରଣ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।